ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ମେଷରାଶି ଡିସେମ୍ବର ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ସବୁବେଳେ ରହୁଛି କି ସାର୍, ଜୀବନର ଦୁଃଖ ମିଳୁଛି, ଘରେ କଳି ଝଗଡ଼ା ହେଉଛି, ଅଶାନ୍ତି ହେଉଛି, କ'ଣ କେମିତି ଆମେ କରିବୁ ଯେଉଁଦ୍ୱାରା କି ଜୀବନରେ ଆମେ ସୁଖ ଏବଂ ଶାନ୍ତିରେ ରହିବୁ? ଜୀବନରେ ମନେ ରଖନ୍ତୁ, ଯଦି ସବୁବେଳେ ସୁଖ ଓ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମକୁ ଠିକ୍ ରଖି ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ରଖି ଆଗକୁ ବଢ଼ନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନ ସୁଖମୟ ରହିବ ଏବଂ ସୁଖ ଶାନ୍ତିରେ ମଧ୍ୟ ଦିନ କାଟିବେ। ମେଷ ରାଶିର ବ୍ୟକ୍ତିମାନଙ୍କର ଡିସେମ୍ବର ମାସର ଯେମିତି ଦେଖାଯାଉଛି, ଏ ମାସ ସାରା କାର୍ଯ୍ୟ ବ୍ୟସ୍ତ ରହିବେ, କାମର ପ୍ରେସର ଟିକେ ଅଧିକ ରହିପାରେ ଏବଂ ସଫଳ ମଧ୍ୟ ହେବେ। ଯେଉଁ କାର୍ଯ୍ୟ ମଧ୍ୟ ହାତକୁ ନେବେ, ସେ କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ, ସାହାଯ୍ୟ ସହଯୋଗ ମିଳିବ। ଯଦି କିଛି ସୁବିଧା ଅସୁବିଧାରେ ଆପଣ ପଡ଼ୁଛନ୍ତି ବା କିଛି ସମସ୍ୟାରେ ପଡ଼ୁଛନ୍ତି, ଯଦି କାହାକୁ ସାହାଯ୍ୟ ସହଯୋଗ ମାଗିବେ, ନିଶ୍ଚିତ ସହଯୋଗର ହାତ ମଧ୍ୟ ମିଳିବ ଏବଂ ମନ ଆପଣଙ୍କର ପ୍ରସନ୍ନ ରହିବ, ଖୁସି ରହିବେ, ପ୍ରସନ୍ନଚିତ ରହିବେ, ଯେଉଁଦ୍ୱାରା କି ଆପଣ କାର୍ଯ୍ୟରେ ଗୁଡ଼ିକ ମଧ୍ୟ ସଫଳତା ପାଇବେ। ତେଣୁ ମନ ମଧ୍ୟ ଭଲ ରହିବ, ଦେହ ସୁସ୍ଥ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ଦେଖାଯାଉ ନାହିଁ। ତେଣୁ ପ୍ରତ୍ୟେକ ଦିନ ଆପଣ ସକାଳେ ସନ୍ଧ୍ୟାରେ ଶାରୀରିକ ବ୍ୟାୟାମ, ଯୋଗ ଆଦି ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ସ୍ୱାସ୍ଥ୍ୟଗତ ସମସ୍ୟା ଯେମିତି ନ ଉପୁଜିବ। ଆୟ ରୋଜଗାର ଖୁବ୍ ଭଲ ହେବ। ବିଭିନ୍ନ ସୂତ୍ର ଦେଇ ଧନ ଆପଣ ପାଖକୁ ଯେହେତୁ ଆସିବ, ତେଣୁ ଧନ ପ୍ରାପ୍ତି ଯୋଗ ମଧ୍ୟ ବି ବହୁତ ରହୁଛି। ଆୟ ବହୁତ ଭଲ ରହିବ। ଯଦି ଆପଣ ବିଦ୍ୟାର୍ଥୀ ହେଇଥିବେ, ପଢ଼ାପଢ଼ିରେ ବି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ପଢ଼ାରେ ବି ମନ ଲାଗିବ ଏବଂ ପଢ଼ାପଢ଼ିରେ ବି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ, ବୁଝାମଣା ମଧ୍ୟ ଠିକ୍ଠାକ୍ ରହିବ, ଯେଉଁଦ୍ୱାରା କି ପାରିବାରିକ ସମସ୍ୟା ମଧ୍ୟ ସେମିତି କିଛି ଉପୁଜିବ ନାହିଁ ଏବଂ ପରିବାରରେ ମଧ୍ୟ ହସ ଖୁସିରେ ମାହୋଲ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ନିଶ୍ଚିତ ପାର୍ଟନର ସହିତ ସମୟ ବେଶ ହସ ଖୁସିରେ ମଧ୍ୟ କାଟିବେ। ଏବଂ ଯଦି ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ଲଭ୍ ଲାଇଫ୍ରୁ ମ୍ୟାରେଜ୍ ଆଡ଼କୁ ଯିବା ପାଇଁ, ନିଶ୍ଚିତ ଇଏ ଆପଣଙ୍କ ପାଇଁ ବହୁତ ଶୁଭଙ୍କର ରହିବ ଏବଂ ଲଭ୍ ଲାଇଫ୍ରୁ ମଧ୍ୟ ମ୍ୟାରେଜ୍ ଆଡ଼କୁ ଯାଇପାରିବେ। ରାଜନୀତି ଲାଇନ୍ରେ ଯଦି ଥାଆନ୍ତି, ନିଶ୍ଚିତ ଲୋକ ସମ୍ପର୍କ ଆପଣଙ୍କର ବହୁତ ଭଲ ରହିବ। ରାଜନୀତି ଲାଇନ୍ରେ ବି ଆପଣ ବହୁତ ଭଲ କରିବେ, ଯେଉଁଦ୍ୱାରା କି ଉଚ୍ଚ ପଦପଦବୀ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ବିଶେଷ କରି ଆପଣଙ୍କର ଉପରେ ଯେଉଁମାନେ କର୍ମଚାରୀ ଅଛନ୍ତି, ଆପଣଙ୍କ ସହିତ ମଧ୍ୟ ସମ୍ପର୍କ ଭଲ ରଖିବେ। ସମାଜରେ ମଧ୍ୟ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ ଏବଂ ରାଜନୀତି ଲାଇନ୍ରେ ବି ଆପଣଙ୍କ ପାଇଁ ବହୁତ କିଛି ଭଲ ରହିବ। ଏବଂ ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ବି ଆପଣଙ୍କ ପ୍ରାଧାନ୍ୟ ବଢ଼ିବ। ଆପଣ ସହିତ କାମ କରୁଥିବା ସହଯୋଗୀମାନେ ଆପଣଙ୍କୁ ସହଯୋଗ କରିବେ, ଆପଣଙ୍କ କଥାକୁ ମାନିବେ ବା ଆପଣଙ୍କ ସହିତ ସମ୍ପର୍କ ମଧ୍ୟ ଭଲ ରଖିବେ, ଯେଉଁଦ୍ୱାରା କି ଚାକିରି କ୍ଷେତ୍ରରେ ବି ବହୁତ କିଛି ଭଲ ଦେଖାଯାଉଛି ଏବଂ ଆପଣଙ୍କର ଦବଦବା ମଧ୍ୟ ଚାକିରି କ୍ଷେତ୍ରରେ ରହିବ। ବ୍ୟବସାୟ ଯଦି ଆପଣ କରୁଥିବେ, ନିଶ୍ଚିତ ବ୍ୟବସାୟରେ ବି ଉନ୍ନତି ଘଟିବ। ବ୍ୟବସାୟରେ ବି ବହୁତ କିଛି ଲାଭ ମଧ୍ୟ ପାଇବେ ଏବଂ ଧନ ମଧ୍ୟ ଆସିବ। ନୂଆ ନୂଆ ବ୍ୟବସାୟରେ ମଧ୍ୟ ହାତ ଲଗାଇ ପାରନ୍ତି। ବିଶେଷ କରି ଆପଣ ଯଦି ଇଲେକ୍ଟ୍ରୋନିକ୍ସ ଲାଇନ୍ରେ ଅଛନ୍ତି, ଟ୍ରାନ୍ସପୋର୍ଟିଂ ଲାଇନ୍ରେ ଅଛନ୍ତି, ମାର୍କେଟିଂ ଲାଇନ୍ରେ ଅଛନ୍ତି, ଇଏ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ବହୁତ କିଛି ସୁବର୍ଣ୍ଣ ସୁଯୋଗ ମିଳିବ ଏବଂ ବ୍ୟବସାୟରୁ ଭଲ ଲାଭ ମଧ୍ୟ ପାଇବେ। ମାସ ଆରମ୍ଭରୁ ମଧ୍ୟ ଯେମିତି ଦେଖାଯାଉଛି, ପ୍ରୀତି ଲାଭ, କୌଣସି କ୍ଷେତ୍ରରେ ଶୁଭ ଖବର ଆପଣଙ୍କୁ ମଧ୍ୟ ମିଳିବ ଏବଂ କିଛି ଧନ କ୍ଷୟ ମଧ୍ୟ ମାସ ଆରମ୍ଭରୁ ହେଇପାରେ, ଖର୍ଚ୍ଚାନ୍ତର ପଡ଼ିପାରନ୍ତି। ନିଜ ପାଇଁ ହଉ, ପରିବାର ପାଇଁ ହଉ, କୌଣସି କ୍ଷେତ୍ରରେ ଆପଣ ଧନ ଖର୍ଚ୍ଚ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା, ଦେହ ପୀଡ଼ା ଆଦି ମଧ୍ୟ ଉପୁଜିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ମାସ ଆରମ୍ଭରୁ ଦେଖାଯିବ। ତେଣୁ ଦେହକୁ ମଧ୍ୟ ବି ଆପଣ ଜଗନ୍ତୁ, ଯେଉଁଦ୍ୱାରା କି ସ୍ୱାସ୍ଥ୍ୟଗତ ସମସ୍ୟା ଯେମିତି ନ ହେବ।
ଧର୍ମ କାର୍ଯ୍ୟରେ ମଧ୍ୟ ମନ ବଳାଇ ପାରନ୍ତି। କୌଣସି ଧାର୍ମିକ କାର୍ଯ୍ୟ ପାଇଁ ଆପଣ ଦୂରଯାତ୍ରା କରିବେ, ସତ୍ସଙ୍ଗ କରିବେ ଏବଂ ଧର୍ମ କର୍ମ କାର୍ଯ୍ୟରେ ମନ ବଳାଇ ପାରନ୍ତି। କର୍ତ୍ତବ୍ୟ ନିଷ୍ଠା ମଧ୍ୟ ପାଳନ କରିବେ। ଯେଉଁ କର୍ତ୍ତବ୍ୟକୁ ମଧ୍ୟ ଠିକ୍ଠାକ୍ ଭାବେ ପାଳନ କରିନେବେ ଏବଂ ଉଚ୍ଚ ଆଶା ଆପଣଙ୍କର ମଧ୍ୟ କିଛି ଫଳବର୍ତ୍ତୀ ହେଇପାରେ। ପରିଶ୍ରମ ଯେମିତି କରିବେ, ଫଳ ମଧ୍ୟ ଆଜ୍ଞା ସେମିତି ପାଇବେ। ଏ ମାସ ଆୟର ଯୋଗ ମଧ୍ୟ ବହୁତ ଭଲ ରହୁଛି। ଦ୍ରବ୍ୟ ଲାଭ ହେବାର ଦେଖାଯାଉଛି। ଉପହାର ମଧ୍ୟ ଆପଣଙ୍କୁ ମିଳିପାରେ ଏବଂ କୌଣସି କ୍ଷେତ୍ରରୁ ଉପହାର ମଧ୍ୟ କୌଣସି ଲୋକ ଆପଣଙ୍କୁ ଦେଇପାରନ୍ତି ଏବଂ ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। ସୁଖ ମଧ୍ୟ ଆପଣଙ୍କୁ ମିଳିବ। କୌଣସି କାର୍ଯ୍ୟରେ ମଧ୍ୟ ଆଜି ସଫଳତା ମଧ୍ୟ ପାଇପାରନ୍ତି ଏ ମାସ। ଏବଂ ଘାତଚନ୍ଦ୍ର ସମସ୍ୟା ମଧ୍ୟ ବି ରହୁଛି। ଦୁର୍ଘଟଣା ଜନିତ ସମସ୍ୟା ରହୁଥିବାରୁ 15 ତାରିଖ ପରେ ବିଶେଷ ଟିକେ ଆପଣ ଗାଡ଼ି ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ, ଅନ୍ୟମନସ୍କ ହେବେ ନାହିଁ। ଏବଂ ଗାଡ଼ି ଯାନ ପ୍ରତି ସତର୍କତା ଥିବାରୁ ଆପଣ ମୋବାଇଲ ମଧ୍ୟ ଗାଡ଼ି ଚଲାଇଲା ବେଳେ ୟୁଜ୍ କରନ୍ତୁ ନାହିଁ, ଯେଉଁଟାକି ଦୁର୍ଘଟଣା ଜନିତ ସମସ୍ୟା ମଧ୍ୟ ଘଟିପାରେ। ତେଣୁ ସେଥିପାଇଁ ସତର୍କ ରହିବେ। ଆଳସ୍ୟ ଟିକେ ମଧ୍ୟ ମାସ ଶେଷ ଆଡ଼କୁ ଆପଣଙ୍କୁ ଘାରିପାରେ ଏବଂ କୌଣସି କଥାକୁ ନେଇ ମନ ଭିତରେ ଆପଣ ଚିନ୍ତାରେ ରହିପାରନ୍ତି। ତା ସହିତ ଆପଣ ଉଚ୍ଚ ଆଶା କିଛି ମଧ୍ୟ ଫଳବର୍ତ୍ତୀ ହେବ ଏବଂ ମାସ ଶେଷ ଆଡ଼କୁ ଟିକେ କାହା ସହିତ କଳି ଝଗଡ଼ା, ଅଶାନ୍ତି, ବାଦ ବିବାଦ ମଧ୍ୟ ଲାଗିବାର ଦେଖାଯାଉଛି, ଯେଉଁଦ୍ୱାରା କି ଆପଣଙ୍କର ମାନହାନି, ଅପମାନ ମଧ୍ୟ ସଦୃଶ ହେଇପାରେ। ତେଣୁ ନିଜ ବାଣୀ ଉପରେ, ନିଜ କଥା ଉପରେ ଟିକେ ମାସ ଶେଷ ଆଡ଼କୁ ଧ୍ୟାନ ଦେବେ। ବିଶେଷ କରିକି 20 ତାରିଖ ପରେ ପରେ ନିଶ୍ଚିତ ଆପଣ ସତର୍କ ରହିବେ। ତା ସହିତ ଆପଣଙ୍କର ଯେମିତି ଦେଖାଯାଉଛି, ଶତ୍ରୁ ଭୟ ମଧ୍ୟ ଆପଣଙ୍କୁ ହେଇପାରେ। ଶତ୍ରୁ ଆପଣଙ୍କୁ ଡରାଇବା ପାଇଁ ବା ହଇରାଣ ହରକତରେ ପକାଇବା ପାଇଁ ଚେଷ୍ଟା କରିବେ ଏବଂ କୌଣସି କ୍ଷତି ହୁଏତ ଆପଣ ନ କରିପାରନ୍ତି, କିନ୍ତୁ ଡର ଆପଣଙ୍କ ମନ ଭିତରେ ରହିବ। ତେଣୁ ପ୍ରତ୍ୟେକ ଦିନ ଆପଣ ଯଦି ପାରୁଛନ୍ତି, ହନୁମାନ ଚାଳିଶା, ହନୁମାନ ମନ୍ଦିରରେ ଆପଣ ଦର୍ଶନ କରନ୍ତୁ, ଯେଉଁଦ୍ୱାରା କି ଶତ୍ରୁ ଭୟ ଦୂର ହେବ। ଡର ମଧ୍ୟ ରହିପାରେ, ଆତଙ୍କିତ ହେବେ କୌଣସି କଥାକୁ ନେଇ। ବନ୍ଧୁ ସୁଖ ମଧ୍ୟ ଆପଣଙ୍କୁ ମିଳିବ ଏବଂ ବନ୍ଧୁଙ୍କ ସହଯୋଗ ଦ୍ୱାରା କିଛି କାର୍ଯ୍ୟରେ ଆପଣ ମଧ୍ୟ ସଫଳତା ପାଇପାରନ୍ତି। ମାସ ଶେଷ ଆଡ଼କୁ ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ବେଶ ଭଲ ମିଳିବ। ଆମୋଦ ପ୍ରମୋଦର ସମୟ କାଟିପାରନ୍ତି, କିନ୍ତୁ ଏମିତି ଖୁସିରେ ନ ମଜି ଯାଆନ୍ତୁ ଯଦ୍ୱାରା କି ସ୍ୱାସ୍ଥ୍ୟଗତ ସମସ୍ୟା ଯେମିତି ନ ହେବ। ତେଣୁ ମେଷରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଡିସେମ୍ବର ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେଣୁ ପଜିଟିଭ୍ ମାଇଣ୍ଡ ନେଇକି ଆଗକୁ ବଢ଼ନ୍ତୁ। ବିଶେଷ କରି ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ବଡ଼ ଲୋକଙ୍କର ଆଶୀର୍ବାଦ ପ୍ରତ୍ୟେକ ଦିନ ନିଅନ୍ତୁ। ମା ମଙ୍ଗଳା ମନ୍ଦିର, ହନୁମାନ ମନ୍ଦିର ଏବଂ ଶିବ ମନ୍ଦିର, ଯଦି ଏଇ ତିନୋଟି ମନ୍ଦିର ଘରେ ପାଖାପାଖି କୌଣସି ମନ୍ଦିର ଥାଏ, ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ମାନସିକ ଦୁଶ୍ଚିନ୍ତା ଦୂର ହେବ, ସବୁ କାର୍ଯ୍ୟରେ ଆପଣ ସଫଳତା ପାଇବେ। ତେଣୁ ଡରିବାର ନାହିଁ। ଡିସେମ୍ବର ମାସ ଆପଣଙ୍କ ପାଇଁ 80% ଭଲରେ ହିଁ କଟିବ। ତେଣୁ ଆପଣ କର୍ମ କରିଚାଲନ୍ତୁ। ବିଶେଷ କରି ଗରିବ ଅସହାୟ ଲୋକଙ୍କୁ କିଛି ଟଙ୍କା ସାହାଯ୍ୟ ସହଯୋଗ କରନ୍ତୁ, ଦୁଃଖୀ ରଙ୍କିଙ୍କ ସେବା କରନ୍ତୁ ଏବଂ ବାପା ମାଆଙ୍କର ସେବା କରନ୍ତୁ। ନିଶ୍ଚିତ ଜୀବନରେ ଆପଣ ସୁଖ ଶାନ୍ତିରେ କଟିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।